Welcome to Easy Education channel. Easy Education ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଏକ ବିଭାଗ ଓଡ଼ିଆ ଶବ୍ଦ ବିଭବ ବା ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟରେ। ଆମେ ଜାଣିଛନ୍ତି, ଓଡ଼ିଆ ଏକ ବହୁ ପ୍ରାଚୀନ ଭାଷା, ଏକ ଶାସ୍ତ୍ରୀୟ ଭାଷା। ଓଡ଼ିଆ ଶବ୍ଦ ଭଣ୍ଡାର ଅତି ସମୃଦ୍ଧ। ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦ ଦେଖାଯାଏ, ତାକୁ ଆମେ ଚାରିଟି ଭାଗରେ ବିଭକ୍ତ କରନ୍ତି: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏସବୁ ବିଭାଗୀକରଣ କିପରି କରାଯାଇଛି ଏବଂ କିଛି ଉଦାହରଣ ମଧ୍ୟ ଦେବା, ପ୍ରତ୍ୟେକ ବିଭାଗରେ କେଉଁଭଳି ଶବ୍ଦ ସବୁ ରହିଛି। ପ୍ରଥମେ ଆମେ ଦେଖିବା ତତ୍ସମ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ଭାରତର ଅଧିକାଂଶ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି ଏବଂ ଏବେ ମଧ୍ୟ ସେସବୁ ଭାଷାରେ ମୂଳ ସଂସ୍କୃତ ଶବ୍ଦଗୁଡ଼ିକ ଅବିକଳ ଭାବରେ ପ୍ରଚଳିତ ଅଛି। ଆମ ଓଡ଼ିଆ ଭାଷା ମଧ୍ୟ ସେଥିରୁ ବାଦ ନୁହେଁ। ଓଡ଼ିଆ ଭାଷା ଯେହେତୁ ସଂସ୍କୃତରୁ ସୃଷ୍ଟି ହୋଇଛି, ତେଣୁ ସଂସ୍କୃତର କେତେ ଗୁଡ଼ିଏ ଶବ୍ଦ ଏବେ ମଧ୍ୟ ଅବିକଳ ରୂପରେ, ତା'ର ମୂଳ ରୂପରେ, ସଂସ୍କୃତରେ ଯେଭଳି ରୂପ ଥିଲା ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଉଦାହରଣ ଦେବା: ନଦୀ, ପର୍ବତ, ଆକାଶ, ଛାତ୍ର, ସମୁଦ୍ର, ନର, ପୁସ୍ତକ, ଶିକ୍ଷକ। ଏସବୁ ଶବ୍ଦ ସଂସ୍କୃତରେ ଯେଭଳି ଭାବରେ ବ୍ୟବହୃତ ହୋଇଥାଏ, ଓଡ଼ିଆରେ ମଧ୍ୟ ଠିକ୍ ସେଇଭଳି ଭାବରେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାନ୍ତି। 2 ନମ୍ବରରେ ଦେଖିବା ତଦ୍ଭବ। ତଦ୍ଭବର ଅର୍ଥ ହେଉଛି ସେଥିରୁ ଜାତ ହୋଇଥିବା ବା ସେଥିରୁ ସୃଷ୍ଟି ହୋଇଥିବା। କେଉଁଥିରୁ ସୃଷ୍ଟି ହୋଇଥିବ? ସଂସ୍କୃତରୁ। ସଂସ୍କୃତର କେତେ ଗୁଡ଼ିଏ ଶବ୍ଦ କିଛି ପରିମାଣରେ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଯେଭଳି ନଦୀ, ସଂସ୍କୃତରେ ନଦୀ, ଓଡ଼ିଆରେ ନଈ। ପ୍ରସ୍ତର, ପଥର। ସଂସ୍କୃତରେ ହସ୍ତି, ଓଡ଼ିଆରେ ହାତୀ। ସଂସ୍କୃତରେ କର୍ଣ୍ଣ, ଓଡ଼ିଆରେ କାନ। ସେମିତି ସଂସ୍କୃତରେ ହସ୍ତ, ଓଡ଼ିଆରେ ହାତ। ସଂସ୍କୃତରେ ଗାଭୀ, ଓଡ଼ିଆରେ ଗାଈ। ସଂସ୍କୃତରେ ଶୃଗାଳ, ଓଡ଼ିଆରେ ଶିଆଳ। ତେଣୁ ଏସବୁ ଶବ୍ଦ ହେଉଛି ତଦ୍ଭବ ଶବ୍ଦ, ଅର୍ଥାତ୍ ମୂଳ ସଂସ୍କୃତ ଶବ୍ଦର ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। 3 ନମ୍ବରରେ ଆମେ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଶବ୍ଦ, ଓଡ଼ିଶାର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା, ବ୍ୟବହାର କରାଯାଉଥିବା, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ହିଁ ସୃଷ୍ଟି ହେଇଛି ଏ ଶବ୍ଦ ଗୁଡ଼ିକ। ଦେଶଜ ଶବ୍ଦ ତିନି ପ୍ରକାର ଆମ ଓଡ଼ିଆ ଭାଷାରେ ଦେଖାଯାଏ: ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ ଏବଂ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ। ଆଦିବାସୀ ଶବ୍ଦ ଭିତରେ ଅରମା, ଆଣ୍ଠୁ, ବେଣ୍ଟ, ତାଟିଆ, ପାଇଟି। ସେମିତି ଦ୍ରାବିଡ଼ ଶବ୍ଦ ଭିତରେ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ତୋଟା। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥିବା ଶବ୍ଦ ଗୁଡ଼ିକ ଭିତରେ କିଛି ଉଦାହରଣ: ଢିଙ୍କି, ଛାଞ୍ଚୁଣି, ହାକୁଟି, ଝୁମୁକା, ଠେକରା। ଏସବୁ ହେଉଛି ଦେଶଜ ଶବ୍ଦର ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ବୈଦେଶିକ ଶବ୍ଦ। ଯେହେତୁ ବିଭିନ୍ନ ସମୟରେ ଭାରତକୁ ଏବଂ ଓଡ଼ିଶାକୁ ବିଭିନ୍ନ ବୈଦେଶିକ ଜାତି ଆସିଛନ୍ତି, ଏଠାରେ ରହିଛନ୍ତି, ସେମାନଙ୍କର ଭାଷା ସହିତ ଆମ ଭାଷାର ମିଶ୍ରଣ ହୋଇଛି। ସେମାନଙ୍କର କିଛି ଶବ୍ଦ ଆମ ଭାଷାରେ ବ୍ୟବହୃତ ହେଉଛି, ଯେଉଁଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହୁ। ଜଣା ପଡ଼େନି, ଆମକୁ ଲାଗେ ଯେ ଏଗୁଡ଼ିକ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ, କିନ୍ତୁ ପ୍ରକୃତରେ ସେଗୁଡ଼ିକର ମୂଳ ହେଉଛି ବୈଦେଶିକ ଭାଷା। କିଛି ଉଦାହରଣ ଦେଖିବା। ପର୍ତ୍ତୁଗୀଜ ଶବ୍ଦ ଗିର୍ଜା, ପାଦ୍ରୀ। ଜାବନିକ ଶବ୍ଦ ଅକଲ, ଅଦାଲତ, ଓକିଲ, ଇସ୍ତଫା, ନଗଦ, ମୁନିବ। ପାର୍ସୀ ଭାଷାର ଶବ୍ଦ, ପାରସିକ ଶବ୍ଦ ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର। ସେମିତି ତୁର୍କୀ ଭାଷାରୁ ଆସିଛି କଇଁଚି, ଉଲି, ଗାଲିଚା, ବନ୍ଧୁକ। ଇଂରାଜୀ ଭାଷାର ତ ଅନେକ ଶବ୍ଦ ଆମେ ବ୍ୟବହାର କରୁଛୁ, ଯେମିତି ticket, bench, college, school, engine, table, pen. ତେଣୁ ଏସବୁ ଶବ୍ଦ ଆମ ଭାଷାକୁ ସମୃଦ୍ଧ କରିଛି, ଆମ ଭାଷା ବୃଦ୍ଧିମନ୍ତ ହେଇଛି। ଭାଷା ଗୋଟିଏ ନଦୀର ଧାର ଭଳି। ନଦୀ ଧାରାଟି ଯେତେବେଳେ ଆଗକୁ ଆଗକୁ ଚାଲେ, ଅନେକ ଝରଣା ତା ସହିତ ମିଶନ୍ତି। ଠିକ୍ ସେମିତି ଗୋଟିଏ ଭାଷା ସହିତ ଅନ୍ୟ ଭାଷା ଗୁଡ଼ିକ ମଧ୍ୟ ମିଶିଥାନ୍ତି, ଭାଷାର ମିଶ୍ରଣ ହୁଏ ଏବଂ ଗୋଟିଏ ଭାଷାର ଶବ୍ଦ ଅନ୍ୟ ଭାଷାରେ ପ୍ରଚଳିତ ହୋଇଯାଏ। ଓଡ଼ିଆ ଶବ୍ଦ ବିଭବ କଥା ଆମେ ଯେତେବେଳେ ଦେଖିଲେ, ପ୍ରଥମେ ତତ୍ସମ କଥା କହିଲେ, ମୂଳ ସଂସ୍କୃତ ଶବ୍ଦ ସହିତ ସମାନ ଅଛି। ତଦ୍ଭବରେ ମୂଳ ସଂସ୍କୃତ ଶବ୍ଦରୁ କିଛିଟା ପରିବର୍ତ୍ତନ ହୋଇ ବ୍ୟବହାର କରାଯାଉଛି। ଦେଶଜ ଶବ୍ଦ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ହିଁ ସୃଷ୍ଟି। ବୈଦେଶିକ ଶବ୍ଦ ବିଭିନ୍ନ ସମୟରେ ବିଭିନ୍ନ ଜାତି, ବିଭିନ୍ନ ବୈଦେଶିକ ଲୋକମାନେ ଆସିଛନ୍ତି, ଆମ ଦେଶରେ ରହିଛନ୍ତି। ସେମାନଙ୍କର କିଛି ଶବ୍ଦ ମଧ୍ୟ ଆମେ ଗ୍ରହଣ କରିନେଇଛୁ, ଆମ ଭାଷାରେ ମିଶିଯାଇଛି। ତେଣୁ ଏସବୁକୁ ନେଇ ଆମ ଓଡ଼ିଆ ଭାଷା ସମୃଦ୍ଧ ହେଇଛି, ବୃଦ୍ଧିମନ୍ତ ହେଇଛି। ତେଣୁ ଏସବୁକୁ ଭଲ ଭାବରେ ବୁଝିବା ଦରକାର, ପଢ଼ିବା ଦରକାର। ଆହୁରି ଅଧିକ ଉଦାହରଣ ବିଭିନ୍ନ ବ୍ୟାକରଣ ବହିରୁ ମଧ୍ୟ ପାଇପାରିବ। ଚେଷ୍ଟା କରିବ ଅଧିକ ଉଦାହରଣ ପାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିବ ଏବଂ ଓଡ଼ିଆ ଶବ୍ଦ ବିଭବ ସମ୍ପର୍କରେ କିଛି ସୂଚନା ମିଳିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବ, ବନ୍ଧୁମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।